ଉଦ୍ଯାପିତ ହେଲା ଶବ୍ଦରଙ୍ଗ ନାଟକ ମହୋତ୍ସବ। ଶେଷ ଦିନର ନାଟକ ଆମ ଘର ନକ୍ସାର ଶେଷ ଦୃଶ୍ୟରେ ଦର୍ଶକ କାନ୍ଦିଲେ। ତେବେ 3 ଦିନ ଧରି କାଳଜୟୀ ଲେଖକଙ୍କ ରଚନାକୁ ନେଇ ଭିନ୍ନ ଭିନ୍ନ ସ୍ୱାଦର ନାଟକ ପରିବେଷଣ କରାଯାଇଥିବା ବେଳେ ଶନିବାର ଡକ୍ଟର ଗୌରହରି ଦାସଙ୍କ ମୂଳ ରଚନାକୁ ନେଇ ଆମ ଘର ନକ୍ସା ନାଟକଟି ପରିବେଷିତ ହୋଇଥିଲା। ପ୍ରତ୍ୟେକ ଘରର ଚିରାଚରିତ କାହାଣୀକୁ ନେଇ ନାଟକଟି ହୋଇଛି, ଯେଉଁଥିରେ କି ପୁଅ, ବୋହୂ, ନାତି ନାତୁଣୀଙ୍କ ଚିନ୍ତାଧାରା ସହ ବୟସ୍କ ବାପାର ନିଜ ଘର ତିଆରି ପାଇଥିବା ମୋହକୁ ଦେଖିବାକୁ ମିଳିଥିଲା। ଏ ନାଟକରେ ସମସ୍ତ ଭୂମିକାରେ ବିଭିନ୍ନ ବୟସର ଅଭିନେତାମାନେ ଅଭିନୟ କରିଛନ୍ତି। ତେବେ ଦର୍ପନାରାୟଣ ସେଠୀ ଏହାର ନିର୍ଦ୍ଦେଶନା କରିଛନ୍ତି। ଅଭିନେତା ପ୍ରଶାନନ୍ଦ ନାଟକ ଦେଖି ଶବ୍ଦରଙ୍ଗ ନାଟକ ମହୋତ୍ସବ ଭଳି ଏକ ପ୍ରୟାସକୁ ଧନ୍ୟବାଦ ବି ଦେଇଛନ୍ତି। ଅନ୍ୟପକ୍ଷରେ ଏଇଭଳି ପ୍ରୟାସର ଆବଶ୍ୟକତା ଅଛି ବୋଲି କହିବା ସାଙ୍ଗକୁ ନାଟକର ଅଭ୍ୟୁଦୟ କଥା କହିଛନ୍ତି ଡିଏନ୍ଡବ୍ଲ୍ୟୁଟିର ସ୍କୁଲ ଉପାଧ୍ୟକ୍ଷ ପଞ୍ଚମୀ ମାନୌକି।
ଶବ୍ଦରଙ୍ଗର ମୂଳ ଆଭିମୁଖ୍ୟ ଥିଲା ଉଚ୍ଚ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ତାକୁ ମଞ୍ଚ ଉପରକୁ ଆଣିବା। ତାର ଛଡ଼ା ଭାରତବର୍ଷର ଯେଉଁ ବଡ଼ ବଡ଼ ଅନ୍ୟ ଭାଷାର ନାଟକ ଅଛି, ତାକୁ ମଧ୍ୟ ଓଡ଼ିଆର ଅନୁବାଦ କରିକି ଏଠି ମଞ୍ଚସ୍ଥ କରିବା। ଏହି କ୍ରମରେ ଆମେ ତିନିଟି ନାଟକ ଏଥର ମଞ୍ଚସ୍ଥ କଲୁ। ପ୍ରଥମ ଦିନ ମୋହନ ରାକେଶଙ୍କ ଆଷାଢ଼ ଏକ ଦିନ ଆଷାଢ଼ର ଦିନ କରିଥିଲୁ ଏବଂ ଗତକାଲି ମନୋଜ ଦାସଙ୍କର ଆବୁ ସେଇଟା କରାଯାଇଥିଲା ଏବଂ ଆଜି ଆମ ଘର ନକ୍ସା କରାଯାଇଥିଲା। ଏବଂ ମୁଁ ଖୁସି ଯେ ଲୋକ ଟିକେଟ୍ ଦେଇକି ଦେଖୁଛନ୍ତି ନାଟକ। 3 ଦିନ ଧରି ଆମର ପ୍ରେକ୍ଷାଳୟ ଭର୍ତ୍ତି ରବୀନ୍ଦ୍ର ମଣ୍ଡପରେ।
ଏଇଟା ତ ଆମକୁ ବହୁତ ଏକ୍ସାଇଟମେଣ୍ଟ ଦେଇଛି। ଆମେ କେବେ ଆଶା କରିନଥିଲୁ ଏମିତି 3 ଦିନ ଯାକ ଯେଉଁ ମହୋତ୍ସବ ହେଲା, ଏଥିରେ ଏମିତି ଭରପୁର ଦର୍ଶକ ଆସି ଦେଖିବେ, ପଇସା ଦେଇକି 200 ଟଙ୍କା ଟିକେଟ୍ ଦେଇ ଆସିବେ, ଏଇଟା ଆମେ କେବେ ବି ଆଶା କରିନଥିଲୁ। ଯାଉ ସେଥିପାଇଁ ଆମେ ଭୁବନେଶ୍ୱର ଦର୍ଶକମାନଙ୍କ ପ୍ରତି ଆମେ ବହୁତ କୃତଜ୍ଞ ଆଉ ବହୁତ ଆଶାବାଦୀ, ଭବିଷ୍ୟତରେ ଆମେ ଏମିତି ଆହୁରି ଅନେକ ଭଲ ନାଟକ ଦେଇପାରିବୁ।
ଆମ ଘର ନକ୍ସା ଗୌରହରି ବାବୁ ଯେଉଁ ଲେଖିଛନ୍ତି, ଏ ଏକଦମ ନିଛକ କଥା। ଏ କଥାକୁ ସାଙ୍ଗେ ସାଙ୍ଗେ ଲୋକ ଗ୍ରହଣ କରିଯିବେ, କାରଣ ସମସ୍ତେ ଏଇ ବାଟ ଦେଇକି ଯାଉଛନ୍ତି, ଏଇ ଦୁଃଖ ଦେଇକି ଯାଉଛନ୍ତି, ଏଇ କଷ୍ଟ ଦେଇ ଯାଉଛନ୍ତି, ସମସ୍ତଙ୍କର ସମସ୍ୟା ବି ସେଇଆ ଅଛି। ତେଣୁ ବହୁତ ମନ ଛୁଆଁ ହେଉଛି ଏବଂ କଷ୍ଟ ବି ଲାଗୁଛି ଯେ ବୟସ୍କ ଲୋକମାନଙ୍କର ଅବସ୍ଥା ଏ ଭୁବନେଶ୍ୱର ସହରରେ କେମିତି, ତାକୁ ସିଏ ଦେଖାଇ ଦେଉଛନ୍ତି। ତେଣୁ ଏ ସବୁ କଥାରେ ମୋତେ ଲାଗୁଛି ଯେ ଲୋକଙ୍କୁ ଆକର୍ଷଣ କରିବାରେ ଏ ସଫଳ ହେଇଛି। ବିଶେଷ କରି ମୁଁ ତ ବହୁତ ଆକର୍ଷିତ।
ଓଡ଼ିଆ ଥିଏଟରର ବହୁତ ବଡ଼ ହିଷ୍ଟ୍ରି ଅଛି, ବହୁତ ବଡ଼ ହେରିଟେଜ୍ ଆଉ ଟ୍ରେଡ଼ିସନ୍, କିନ୍ତୁ ମଝିରେ ଟିକେ ଦବି ଯାଇଥିଲା। ଅବିକା ଏଇ କର୍ପୋରେଟ୍ ହାଉସ୍ ମାନେ, ଯେଉଁମାନଙ୍କ ପାଖରେ ଆର୍ଥିକ ଷ୍ଟ୍ରେନ୍ଥ ଅଛି, ସେମାନେ ଯଦି ଆଗକୁ ନ ଆସିବେ, ଥିଏଟର ରିଭାଇଭ୍ ହେଇପାରିବ ନାହିଁ। ତ ସେଇ ଦିଗରେ ଡିଏନ୍ ଗ୍ରୁପ୍ ବି ଆମେ ସେ ଭାବିଲୁ ଯେ ଆମେ ନିଶ୍ଚିତ ଭାବରେ ଏତେ ବଡ଼ ଗୋଟେ ପ୍ରୟାସ ଯେଉଁଟା ଶବ୍ଦରଙ୍ଗ କରୁଛନ୍ତି, ଗୋଟେ ଥିଏଟର ଫେଷ୍ଟିଭାଲ, ଆମେ ନିଶ୍ଚୟ ସେଠି ସାହାଯ୍ୟ କରିବୁ। ଆଉ ମୁଁ ତ 2 ଦିନ ଦେଖିଲି, ଅତି ଉଚ୍ଚ କୋଟିର ଥିଏଟର ଆମକୁ ଦେଖିବାକୁ ମିଳିଲା।